ସାଇକୋଲୋଜି କହିଥାଏ, ଚଉଠି ରାତି ଦିନ ନିଜ ସ୍ତ୍ରୀର ବିଆରେ ଏହି ପାଞ୍ଚଟି ଜିନିଷ ଦେଖିଲେ ବୁଝିଯାଆନ୍ତୁ କି ସେମାନେ ଆଗରୁ ଘିଆ ଖାଇସାରିଛନ୍ତି ବୋଲି। ତା ହେଉଛି, ପ୍ରଥମ ନମ୍ବର ତ ବିଆ ଅଧିକ କଳା ଦେଖାଯାଉଥିବ, ଦୁଇରେ ସେଥିରୁ ଦୁର୍ଗନ୍ଧ ଆସୁଥିବ, ତିନିରେ ଜିଭ ମାରିଲେ ଅଧିକ ଖଟା ଲାଗୁଥିବ, ଚତୁର୍ଥ କରିବା ସମୟରେ ଅଧିକ ଢିଲା ଲାଗୁଥିବ ଓ ତାଙ୍କର ପାଣି ଡେରିରେ ବାହାରୁଥିବ ତ।
तू समझा? हाँ। नहीं, तू समझा नहीं।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁଭଳି ମହିଳାମାନେ ଡଗି ଷ୍ଟାଇଲରେ ଘିଆ ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି, ଯେଉଁ ମହିଳାମାନେ ମୋଟା ଓ ଲମ୍ବାର ବାଣ୍ଡ ପଶେଇଥାନ୍ତି। ଝିଅମାନେ ପୁଅମାନଙ୍କର ବାଣ୍ଡକୁ କେତେବେଳେ ପୁରା ଭିତରକୁ ନେଇଥାନ୍ତି? ଏହାର ଉତ୍ତର ହେଉଛି, ଯେତେବେଳେ ତାଙ୍କ ଭିତରେ ଅଧିକ ଜୋଶ ଆସିଯାଇଥାଏ। ତାହା କେଉଁ ସୁଖ ଅଟେ ଯାହା ଗୋଟେ ମହିଳା କେବଳ ପୁରୁଷଠାରୁ ହିଁ ପାଇଥାଏ? ଏହାର ଉତ୍ତର ହେଉଛି ମା ହେବାର ସୁଖ। ସାଇକୋଲୋଜି କହିଥାଏ, କୌଣସି ମହିଳାର ଚରିତ୍ର ଜାଣିବାକୁ ଚାହୁଁଥିଲେ ତେବେ ତାଙ୍କୁ ସ୍ୱାଧୀନତା ଦେଇ ଦେଖନ୍ତୁ, ଆପେ ଆପେ ତାଙ୍କ ଚରିତ୍ର ବିଷୟରେ ଜାଣିପାରିବେ। ସାଇକୋଲୋଜି କହିଥାଏ, ଯଦି ଆପଣଙ୍କ ହୃଦୟକୁ ଅଧିକ ଆଘାତ ଲାଗିଛି ତେବେ ଆପଣଙ୍କ ଜୀବନ ବି ଯାଇପାରେ, କାରଣ ବହୁତ ସାରା ଷ୍ଟ୍ରେସ୍ ହରମୋନ୍ ଏକାଠି ହୋଇ ଆପଣଙ୍କ ହୃଦୟର ସ୍ପନ୍ଦନକୁ ବନ୍ଦ କରିଦେଇପାରନ୍ତି। ଏଥିପାଇଁ ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ।